ଯେଉଁ ଏକ ବର୍ଷରେ ଯେତେ କାମ ଦେଇ କରିଛନ୍ତି, ନିଶ୍ଚିତ ଭାବରେ ଆମେ ଆମର ପ୍ରତିଶ୍ରୁତିର ଅଧିକାରୁ ଅଧିକ କାମ କରିଛୁ। ଜନତା କ'ଣ କହୁଛନ୍ତି ଆମେ ଜାଣିଛୁ, ସେଥିପାଇଁ ଆମେ ସରକାରରେ ଆସିଲୁ। ବିଜେଡ଼ି ଚାଷୀମାନଙ୍କୁ ପ୍ରତାରଣା କଲା, ବିଜେଡ଼ି ମହିଳାମାନଙ୍କୁ ପ୍ରତାରଣା କଲା। ସରକାର ସଫଳତା ସହିତ ଆଜି କାମ କରୁଛନ୍ତି। ଗୋଟେ ବର୍ଷରେ ଯେଉଁ କାମ କରିଛନ୍ତି, ଅନେକ ଗୁଡ଼ିଏ ଉପଲବ୍ଧି ଅଛି। ନୂଆ ସରକାର, ବିଗତ ଦିନ ଯେଉଁ ସରକାର ଲୋକଙ୍କୁ ପ୍ରତାରଣା କରିଥିଲେ, ଏ ସରକାର ଯେଉଁ ଏକ ବର୍ଷରେ ଯେତେ କାମ ଦେଇ କରିଛନ୍ତି, ନିଶ୍ଚିତ ଭାବରେ ଆମେ ଆମର ପ୍ରତିଶ୍ରୁତିର ଅଧିକାରୁ ଅଧିକ କାମ କରିଛୁ। ଏ ସରକାର ଲୋକଙ୍କ ପାଖକୁ ଯାଇଛନ୍ତି, ଲୋକଙ୍କ ଅନୁସାରେ ଆହୁରି ଅନେକ ଯୋଜନା ତିଆରି କରିଛନ୍ତି, ଯାହାର ମୂଲ୍ୟାଙ୍କନ ଲୋକମାନେ ହିଁ ବୁଝୁଛନ୍ତି। ଆଗାମୀ ଦିନରେ ଆମେ ଆହୁରି କରିବୁ, ଏ ପ୍ରକାର ନିଷ୍ପତ୍ତି ନେଇ ଏ ବର୍ଷର ରିପୋର୍ଟ କାର୍ଡ଼ରେ ଆମେ ରଖିଛୁ। ବିଜେଡ଼ି କ'ଣ କରିଛି ଆମେ ଜାଣିଛୁ। ବିଜେଡ଼ି ଯେଉଁ ଲୋକମାନଙ୍କୁ ଆଜି ଦାଦନ ଖଟେଇବାର ଗୋଟେ ସୌଭାଗ୍ୟ ତିଆରି କଲା। ବିଜେଡ଼ି ଲୋକମାନଙ୍କୁ ପାଣି ଦେବା ପରିବର୍ତ୍ତେ କାମ ହେଇପାରିଲାନି, ପାଣି ଦେଇପାରିଲାନି। ବିଜେଡ଼ି ଚାଷୀମାନଙ୍କୁ ପ୍ରତାରଣା କଲା, ବିଜେଡ଼ି ମହିଳାମାନଙ୍କୁ ପ୍ରତାରଣା କଲା, ବିଜେଡ଼ି ଗରିବମାନଙ୍କୁ ପ୍ରତାରଣା କଲା। ଆଉ କେଉଁ ବିଷୟ କହିବି? ପ୍ରତ୍ୟେକ ବିଷୟରେ ତାର ନମୁନା ଠିକ୍ ଭାବରେ ଲୋକ ଜବାବ ଦେଇଛନ୍ତି ଏବଂ ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି।
ଅନେକ ଗୁଡ଼ିଏ ସାରିଛି, ଆଗକୁ କେବେ?
21ଟି ଆମେ ସଂକଳ୍ପ ପତ୍ର ଦେଇଥିଲୁ, 11ଟା ଆମେ କରିଛୁ, ଆଉ 10ଟି ଗୋଟେ ବର୍ଷରେ 11 କରିଛୁ। ଆଉ ଆମକୁ 4 ବର୍ଷ ଅଛି, 4 ବର୍ଷରେ ଆମେ କରିବୁ। ଜନତା କ'ଣ କହୁଛନ୍ତି ଆମେ ଜାଣିଛୁ, ସେଥିପାଇଁ ଆମେ ସରକାରରେ ଆସିଲୁ। ଯାହାକୁ ପ୍ରତ୍ୟାଖ୍ୟାନ କରିବା କଥା ସେଇଟା ଜନତା ଜାଣିଛନ୍ତି।